ଆସିଯାଇଛି ଶାରଦୀୟ ଦୁର୍ଗାପୂଜା। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦଶଭୁଜା। ମାଙ୍କ ଆଗମନକୁ ନେଇ ବେଶ୍ ଉତ୍ସବମୁଖର କଟକ ସହର। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପୂଜା ମଣ୍ଡପ। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ପକ୍ଷରୁ ନୂତନ ମଣ୍ଡପ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ twin city police commissioner Soumendra Priyadarshi, Barabati Cuttack ବିଧାୟକ ମହମ୍ମଦ ମୋକିମ, ମେୟର ସୁବାସ ସିଂ, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼ାଇ, ପ୍ରଳୟା ବେଉରା, ମହାନଗର ଶାନ୍ତି କମିଟି ସଭାପତି, ସମ୍ପାଦକ, ପୂର୍ବାଞ୍ଚଳ ଏବଂ ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେହିଭଳି ମାଙ୍କର ଆଜି ମଧ୍ୟ ରାତ୍ରିଠାରୁ ସ୍ୱତନ୍ତ୍ର ରୀତିନୀତିରେ ଆବାହନ କରାଯାଇ ଚକ୍ଷୁଦାନ କରାଯିବ। ଆଉ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯିବ। ତେବେ ଶିଖରପୁର ପୂଜା କମିଟି ପ୍ରତ୍ୟେକ ବର୍ଷ ଭସାଣି ଉତ୍ସବ ଉପରେ ବେଶ୍ ଗୁରୁତ୍ୱ ଦେଇଥାଏ। ପାରମ୍ପରିକ ବାଦ୍ୟଯନ୍ତ୍ର ସମେତ ଅନ୍ୟ ବାଦ୍ୟକୁ ମଧ୍ୟ ଭସାଣି ଶୋଭାଯାତ୍ରାରେ ସାମିଲ କରାଯିବ। ଆଉ ସ୍ୱଚ୍ଛ ତୋରଣ ସହିତ ଆଲୋକମାଳାରେ ରଙ୍ଗୀନ ହେବ ସାରା ଅଞ୍ଚଳ।
ଅସ୍ଥାୟୀ ମଣ୍ଡପରେ ଉଦ୍ଘାଟନରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବହୁତ ସୁନ୍ଦର ଭାବରେ, ବହୁତ କମ ସମୟ ମଧ୍ୟରେ ଏତେ ସୁନ୍ଦର ଭାବରେ ଏକ ଅସ୍ଥାୟୀ ମଣ୍ଡପ ହେବ, ଏଇଟା କାହାରି କଳ୍ପନା ହିଁ ନଥିଲା। କେବଳ ମାଙ୍କ ଆଶୀର୍ବାଦରୁ ହିଁ ଏଇଟା ସମ୍ଭବ ହେଇପାରୁଛି ବୋଲି ଆମେ ହୃଦୟ କରୁଛୁ।
ସର୍ବପ୍ରଥମେ ଆଜି ମାଙ୍କ ଷଷ୍ଠୀ ପୂଜାରେ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ, ଯୁବ ବନ୍ଧୁ, ଛାତ୍ର ଭାଇ ଓ ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଜି ମଧ୍ୟ ବିଶ୍ୱ ବରିଷ୍ଠ ନାଗରିକ ଦିବସ, ତା ଦେହରେ ମଧ୍ୟ ମୁଁ ଗୁରୁଜନମାନଙ୍କୁ ଏଇଠାରୁ ମାଙ୍କ ପାଖରେ ପ୍ରଣାମ କରୁଛି, ତାଙ୍କ ଦୀର୍ଘାୟୁ ଜୀବନ କାମନା କରୁଛି। ଏବଂ ଏ ବର୍ଷ ଯେହେତୁ ଗୋଟେ ଭବ୍ୟ ଜାଗା ଆମର ଥିଲା ପୂଜା ମଣ୍ଡପର, ସୁନ୍ଦର ଭାବରେ ଆମେ ଗୋଟେ ଅସ୍ଥାୟୀ ମଣ୍ଡପ ଏଠାରେ ତିଆରି କରିଛୁ। କଟକ ସହରରେ ମୁଁ ତ ଦେଖିବା ଭିତରେ ଏତେ ବଡ଼ ମଣ୍ଡପ କୌଣସି ଜାଗାରେ ନାହିଁ। ସେଥିପାଇଁ ଯେଉଁ ପରିଶ୍ରମ ପୂଜା କମିଟି ବିଶେଷ ଭାବରେ କରିଛନ୍ତି, ମାଙ୍କର ପୂଜା ଗୋଟିଏ ଛାତ ତଳେ ସବୁ ହେବ। ଆପଣଙ୍କର ମେଲୋଡ଼ି ହେବ, ପ୍ରସାଦ ସେବନ ହେବ, ମାଙ୍କର ପୂଜା ହେବ, ତା ଭିତରେ ଷ୍ଟେଜରେ ଲୋକ ବସିବେ, ସୁନ୍ଦର ଭାବେ ଦର୍ଶନ କରିବେ। ସେ ଆୟୋଜନ ମଧ୍ୟ ଆମେମାନେ ସମସ୍ତେ କରିଛୁ ଏବଂ ତାର ପୁରୁଖା ଭାଗ ନେଇଛନ୍ତି ଯୁବକ ମା ଦୁର୍ଗା ଯୁବକ ସେ କମିଟିରେ ମଧ୍ୟ ଅଶେଷ ଅଶେଷ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି।